ମନୋଜ ଦାସଙ୍କ କବିତା ତୁମଗାଁ ବିହଙ୍ଗ। ସେସବୁ ପକ୍ଷୀର ଭାଷା ଅତୀବ ମଧୁର। ସେସବୁ ପକ୍ଷୀର ଶୈଳୀ ଅତୀବ ଚତୁର। ତୁମଗାଁ ତରୁଡାଳେ ସୂର୍ଯ୍ୟାସ୍ତ ପ୍ରାକ୍‌କାଳେ ଶୁଣିଥିଲି ସେସବୁର ମୃଦୁ ଦରବାର। ନାନା ବାର୍ତ୍ତା ଦିଗନ୍ତର, ଆସନ୍ନ ଝଡ଼ର ଅଥବା ସ୍ଥାପତ୍ୟଗତ ସମସ୍ୟା ନୀଡ଼ର ଇତ୍ୟାଦି ଆଳାପ ଶେଷ ହେଲେ ଆପାତତଃ ବିନିମୟ ହୁଏ ବହୁ ବିଚିତ୍ର ବୃତ୍ତାନ୍ତ। ମହାନଦୀ ମୁହାଣରେ ମତ୍ସ୍ୟ ଏକଦଳ କରୁଛନ୍ତି ଲମ୍ଫଦାନ ଅଭ୍ୟାସ ପ୍ରବଳ। ଅଚାନକେ ଡେଇଁପଡ଼ି ପ୍ରତ୍ୟୁଷ ଆକାଶେ ଶୁକତାରାଟିକୁ ଆଣି ଖାଇବାର ଆଶେ। ଦଣ୍ଡକାରଣ୍ୟର ଏକ ବୁଦ୍ଧିମତୀ ପରୀ ଏକଗଜ ଇନ୍ଦ୍ରଧନୁ ଆତ୍ମସାତ୍ କରି ବନାଇଛି ଚମତ୍କାର ଡେଣା ଏକହଳ। ପରୀ ରାଇଜରେ ସୃଜି ବ୍ୟାପକ ଚହଳ। ଜାଣେନା ତ କେତେବେଳେ ମଜ୍ଜି ସେ ଗପରେ ହଠାତ୍ ମୁଁ କହିଥିଲି, ବୁଝିଲି, ତା'ପରେ? ଚମକିତ ପକ୍ଷୀଦଳ ଚାଲିଗଲେ ଉଡ଼ି। ଆସୁଥିଲା ଘୋଟି ଘନ ସନ୍ଧ୍ୟାର କୁହୁଡ଼ି।